ଶ୍ରୀମନ୍ଦିର ଭିତର ଫଟୋ ଓ ଭିଡିଓ ଭାଇରାଲ ହେବା ଘଟଣା, ପୋଷ୍ଟର ମାରିଲା ପୋଲିସ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପୋଷ୍ଟର ମାରିଲା ପୋଲିସ। ମନ୍ଦିର ପରିସରରେ ମୋବାଇଲ ଫୋନ୍ ନିଷେଧ। ନିୟମ ଉଲ୍ଲଂଘନକାରୀଙ୍କୁ ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟ ବାହାରେ ଥିବା ମହିଳା ପାଇବେ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ଯେଉଁମାନେ ସୁଭଦ୍ରାରେ ସାମିଲ ପାଇଁ ଆବେଦନ କରିନାହାନ୍ତି, ତୁରନ୍ତ କରିବାକୁ ନିବେଦନ। ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ନୂଆପଡ଼ା ସୀମାନ୍ତରେ ସୁରକ୍ଷା ବାହିନୀକୁ ମିଳିଲା ବଡ଼ ସଫଳତା। ମିଳିତ ବାହିନୀର ନକ୍ସଲ ବିରୋଧୀ ଅପରେସନରେ ସଫା ହେଲେ 14 ମାଓବାଦୀ। ଏପଟେ ନିପାତ ଘଟଣାକୁ ବଡ଼ ସଫଳତା କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନକ୍ସଲ ମୁକ୍ତ ଭାରତ ପାଇଁ ଆମ ସୁରକ୍ଷାକର୍ମୀ ଉଦ୍ୟମ ପ୍ରଶଂସନୀୟ। ଜାତୀୟ ଶିକ୍ଷାନୀତି 2020 ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ପୂର୍ବ ସରକାରରେ ଭୁଶୁଡ଼ି ପଡ଼ିଥିଲା ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। 5Tକୁ ନେଇ ମଧ୍ୟ ବର୍ଷିଲେ ମୋହନ ମାଝୀ। ଜବାବ ରଖିଲା ବିଜେଡି। ଆରଜିକର ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲା, ସିଆଲଦା କୋର୍ଟଙ୍କ ରାୟକୁ କଲିକତା ହାଇକୋର୍ଟରେ ପଶ୍ଚିମବଙ୍ଗ ସରକାରଙ୍କ ଚ୍ୟାଲେଞ୍ଜ। ଦୋଷୀ ସଞ୍ଜୟ ରାୟକୁ ଫାଶୀ ଦାବିରେ ହାଇକୋର୍ଟରେ ପିଆଇଏଲ୍ ଫାଇଲ୍। ଗତକାଲି ସଞ୍ଜୟକୁ ଜେଲ୍ ସଜା ଶୁଣାଇଥିଲେ ତଳ କୋର୍ଟ। ପୁରୀ କଣାସ ବ୍ଲକରେ ଝାଡ଼ାବାନ୍ତି ପ୍ରସଙ୍ଗ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚିନ୍ତାବ୍ୟକ୍ତ। କହିଲେ, ସ୍ଥିତି ନିୟନ୍ତ୍ରଣକୁ ଆସିବା ପରିବର୍ତ୍ତେ ହେଉଛି ଅଣାୟତ୍ତ। ଝାଡ଼ାବାନ୍ତିରେ ହେଉଛି ଲୋକଙ୍କ ପ୍ରାଣହାନି। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ନିବେଦନ। ଅଟୋ ଚାଳକଙ୍କୁ ହତ୍ୟା ମାମଲାରେ ଦୁଇ ଦୋଷୀଙ୍କୁ ଆଜୀବନ। ଭୁବନେଶ୍ୱର ଡିସିପି ଅଫିସ ସମ୍ମୁଖରେ ହତ୍ୟା ମାମଲାରେ ହୋଇଛି ଦଣ୍ଡାଦେଶ। ମାମଲାରେ ଦଣ୍ଡାଦେଶ। ଅଟୋ ଚାଳକ ସୌମ୍ୟରଞ୍ଜନ କୁଣ୍ଡୁ ହତ୍ୟା ମାମଲାରେ ହୋଇଛି ସଜା। ମନୋଜ ଦାସ ଓ ଅଶୋକ ଦାସଙ୍କୁ ଆଜୀବନ ସଜା। କମିଶନ ପୋଲିସର ସ୍ପେଶାଲ ଡ୍ରାଇଭ୍। ଅଧିକ ବିକଟଳ ଶବ୍ଦ କରୁଥିବା ବୁଲେଟକୁ ସିଜ୍ କରୁଛି ପୋଲିସ। ଡିସିପିଙ୍କ ସୂଚନା, 100ରୁ ଅଧିକ ସାଇଲେନ୍ସର ପାଇପ୍ ସିଜ୍। ମଦୁଆ ଡ୍ରାଇଭରଙ୍କ ଉପରେ ରହିଛି କଡ଼ା ନଜର। ଗାଡ଼ି ଜବତ କରି କାଢ଼ି ଦିଆଯାଇଛି ସାଇଲେନ୍ସର। ରାୟଗଡ଼ା ରେଳ ଷ୍ଟେସନରେ ଅଘଟଣ। ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଗଲେ ଯୁବକ। କେଉଁଥିପାଇଁ ଟ୍ରେନ୍ ଉପରେ ଚଢ଼ିଥିଲେ, କାରଣ ରହିଛି ଅସ୍ପଷ୍ଟ। ଏବଂ ଘରକୁ ଫେରିଲେ ବଲିଉଡ ଅଭିନେତା ସୈଫ ଅଲି ଖାନ। ଲୀଲାବତୀ ହସ୍ପିଟାଲରୁ ଡିସଚାର୍ଜ ପରେ ଘରକୁ ଫେରିଲେ ସୈଫ ଅଲି ଖାନ। ସପ୍ତାହେ ଯାଏଁ ସମ୍ପୂର୍ଣ୍ଣ ବେଡ୍ ରେଷ୍ଟ ରହିବାକୁ ଡାକ୍ତରଙ୍କ ପରାମର୍ଶ।